So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣ ଏହି ଭିଡ଼ିଓର ଥମ୍ବନେଲ୍ ଏବଂ ଟାଇଟେଲ୍ ଦେଖି ଜାଣିପାରୁଥିବେ ଯେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଯାଉଛି। ସୋ ଆପଣମାନେ ଅଲରେଡ଼ି ଜାଣିଛନ୍ତି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣମାନଙ୍କର 2021-22 ଶିକ୍ଷାବର୍ଷ ପାଇଁ ଓଡ଼ିଶାରେ ଅବସ୍ଥିତ 250 ଗୋଟି ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ନାମ ଲେଖା ନିମନ୍ତେ ବିଜ୍ଞାପନ ଜାରି କରି ଦିଆଯାଇଛି। କିନ୍ତୁ ଆପଣ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ସୋ ଏହା ଆଡ଼ମିସନ୍ ପରେ ଆପଣଙ୍କର ଯିବା ଆସିବା ପାଇଁ କିମ୍ବା ରହିବା ପାଇଁ ସେଇ ଆଦର୍ଶ ବିଦ୍ୟାଳୟମାନଙ୍କରେ କ'ଣ ସୁବିଧା ରହିଛି, ସେଇଟା ଆପଣଙ୍କୁ ଜାଣି ରଖିବା ଆବଶ୍ୟକ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅଫିସିଆଲ ବିଜ୍ଞାପନଟି ଜାରି କରାଯାଇଛି, ମୁଁ ଆପଣଙ୍କୁ ସେଇଟା ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଉଛି। ସେଇଥିରେ ଆପଣଙ୍କର କ୍ଲିଅରଲି ଲେଖାଯାଇଛି ଯେ ଏଥିସହିତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କର ଅବଗତି ନିମନ୍ତେ ଦର୍ଶାଇ ଦିଆଯାଉଛି ଯେ ବର୍ତ୍ତମାନ ପାଇଁ ରାଜ୍ୟର 50 ଗୋଟି ଆଦର୍ଶ ବିଦ୍ୟାଳୟରେ କେବଳ ବାଳିକାମାନଙ୍କ ପାଇଁ ରହିଥିବା ଆବାସିକ ବ୍ୟବସ୍ଥାର ତାଲିକା ୱେବସାଇଟ୍ରେ ଉପଲବ୍ଧ ଅଛି। କୌଣସି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟକୁ ଯିବା ଆସିବା ନିମନ୍ତେ ଯାନବାହନର ବ୍ୟବସ୍ଥା କରାଯାଇ ନାହିଁ। ନାମ ଲେଖାଇବା ପରେ ଛାତ୍ରଛାତ୍ରୀମାନେ ନିଜ ସୁବିଧାରେ ରହିବେ ଏବଂ ବିଦ୍ୟାଳୟକୁ ଯିବା ଆସିବା କରିବେ। ଅର୍ଥାତ୍ ଏଇଥିରେ ଆପଣଙ୍କୁ କ୍ଲିଅରଲି ମେନସନ୍ କରାଇ ଦିଆଯାଇଛି ଯେ ଆପଣମାନଙ୍କର ଓଡ଼ିଶାରେ ଅବସ୍ଥିତ 250 ଗୋଟି ଆଦର୍ଶ ବିଦ୍ୟାଳୟ ମଧ୍ୟରୁ କେବଳ 50ଟି ଏଭଳି ଆଦର୍ଶ ବିଦ୍ୟାଳୟ ରହିଛି, ଯେଉଁଠାରେ କେବଳ ବାଳିକାମାନଙ୍କର ଆବାସିକ ବ୍ୟବସ୍ଥା ରହିଛି, ଅର୍ଥାତ୍ ହଷ୍ଟେଲ ଆଭେଲେବୁଲ୍ ଅଛି। ଏହାର ତାଲିକା ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ପାଇଯିବେ। ଏତଦ୍ ବ୍ୟତୀତ ଅନ୍ୟ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନେ ନିଜ ସୁବିଧାରେ ଯିବା ଆସିବା କରିବେ ଏବଂ ନିଜ ସୁବିଧାରେ ରହିବେ। ତେଣୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ 50 ଗୋଟି ଆପଣମାନଙ୍କର ଲିଷ୍ଟ ଦେଖାଇବା ପାଇଁ ଚାହେଁ ବା ସେଇ 50 ଗୋଟି ଆଦର୍ଶ ବିଦ୍ୟାଳୟର ନାଁ କହିବାକୁ ଚାହେଁ, ଯେଉଁଥିରେ କି ଆପଣମାନଙ୍କର ବାଳିକାମାନଙ୍କ ନିମନ୍ତେ ହଷ୍ଟେଲ ଅଛି। ତେବେ ଚାଲନ୍ତୁ ନଜର ପକାଇଦେବା ସେଇ ଲିଷ୍ଟ ଉପରେ। ତ ଦେଖନ୍ତୁ, ଇଏ ହେଉଛି 2021-22 ମସିହା ନିମନ୍ତେ ଯେଉଁ ରିଲିଜ୍ କରାଯାଇଛି ଲିଷ୍ଟ, ସେଇ ଲିଷ୍ଟଟି ଅଛି। ସୋ ଆପଣ ମଧ୍ୟ ଚାହିଁଲେ ଏହାକୁ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ସୋ ଆପଣ ଯଦି ଲକ୍ଷ୍ୟ କରିବେ, ଏଇ ଲିଷ୍ଟରେ ମୋଟରେ ଆପଣଙ୍କର 50ଟି ବଦଳରେ 55ଟି ହଷ୍ଟେଲ ଅଛି, ଅର୍ଥାତ୍ ଆପଣଙ୍କର ପାଞ୍ଚଟି ହଷ୍ଟେଲ ବଢ଼ିଯାଇଛି। ତ ସ୍କ୍ରିନ୍ ଆପଣ ଦେଖନ୍ତୁ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଡିଷ୍ଟ୍ରିକ୍ଟ, ମଝିରେ ହେଉଛି ଆପଣଙ୍କର ବ୍ଲକ୍ ଏବଂ କେଉଁ OAVS ତାହା ଜଣା ଦିଆଯାଇଛି। ସୋ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେଉଁଠାରେ, କେଉଁ ବ୍ଲକରେ ଏବଂ କେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଝିଅମାନଙ୍କ ପାଇଁ ଗାର୍ଲସ ହଷ୍ଟେଲ ଅଛି, ତାହାର ଲିଷ୍ଟ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହା ମଧ୍ୟ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି PDFଟି, ଆପଣ ଚାହିଁଲେ ସେଠୁ ମଧ୍ୟ ଯାଇ ଡାଉନଲୋଡ଼୍ କରିପାରିବେ। ତେବେ ଚାଲନ୍ତୁ ଟିକେ ନଜର ପକାଇଦେବା ସର୍ଟରେ। ତ ଆପଣ ଲକ୍ଷ୍ୟ କରିନିଅନ୍ତୁ, ଏଠି ଅନୁଗୁଳ, ତାପରେ ବଲାଙ୍ଗୀର, ବୌଦ୍ଧ, ଗଜପତି, ଗଞ୍ଜାମ, ତାପରେ ଆପଣଙ୍କର କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ଢେଙ୍କାନାଳ, ନବରଙ୍ଗପୁର, ନବରଙ୍ଗପୁର ପରେ ଆପଣଙ୍କର ଆସୁଛି ନୂଆପଡ଼ା, ସୁନ୍ଦରଗଡ଼। ଏହି ସ୍ଥାନମାନଙ୍କରେ ଆପଣମାନଙ୍କର ବା ଏହି ଡିଷ୍ଟ୍ରିକ୍ଟ ମାନଙ୍କରେ ଆପଣମାନଙ୍କର ଯେଉଁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ଆପଣମାନଙ୍କର କ'ଣ ରହିଛି ନା ଗାର୍ଲସମାନଙ୍କ ପାଇଁ ହଷ୍ଟେଲ ରହିଛି। ସୋ ମୁଁ ଆପଣଙ୍କୁ ସ୍ଲୋଲି ଦେଖାଇ ଦେଉଛି, ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇ ରଖିପାରିବେ। ସୋ ଆପଣମାନଙ୍କର ଅନୁଗୁଳ, ତାପରେ ଆପଣଙ୍କର ଆସୁଛି ବଲାଙ୍ଗୀର। ସୋ ଆପଣ ନିଜର ବ୍ଲକକୁ ଦେଖି ନିଅନ୍ତୁ ଏବଂ ଆପଣଙ୍କ ବ୍ଲକରେ ଅବସ୍ଥିତ କେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କର ହଷ୍ଟେଲ ରହିଛି ଗାର୍ଲସମାନଙ୍କ ପାଇଁ, ତାହା ମଧ୍ୟ ଦେଖି ନିଅନ୍ତୁ। ଯେତେବେଳେ ବି ଆପଣ ଆଡ଼ମିସନ୍ କରିବେ, ଆପଣ ଯଦି ଚାହିଁବେ ସେଇ ହଷ୍ଟେଲ ରହିଥିବା ଆଦର୍ଶ ବିଦ୍ୟାଳୟମାନଙ୍କରେ ମଧ୍ୟ ଆଡ଼ମିସନ୍ କରିପାରିବେ, ସୋ that ଆପଣଙ୍କୁ ଯିବା ଆସିବା ଏବଂ ଗମନାଗମନର କୌଣସି ଯଦି ଅସୁବିଧା ଥିବ, ଆପଣଙ୍କର ପିଲା ସେଇଠି ରହିକି ପାଠ ପଢ଼ିପାରିବେ। ସୋ ଆପଣ ଦେଖିପାରୁଥିବେ, ଏଇ ଯେଉଁ 2021-22 ସେସନ୍ ପାଇଁ ଆପଣ ଯେଉଁ ଲିଷ୍ଟ ରିଲିଜ୍ କରାଯାଇଛି, ସେଥିରେ 50 ବଦଳରେ ଆପଣଙ୍କର 55ଟି ଆଦର୍ଶ ବିଦ୍ୟାଳୟରେ ନାଁ ରହିଛି। ସୋ ଆଜିର ଏଇ ଛୋଟିଆ ଭିଡ଼ିଓଟିରେ ବାସ୍ ଏତିକି ଆପଣମାନଙ୍କ ସହିତ ଆଲୋଚନା କରିବାର ଥିଲା। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏଟିକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ନିଜେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ବ୍ଲକରେ କୌଣସି ଏଭଳି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି କି ନାହିଁ, ଯେଉଁଥିରେ କି ଝିଅମାନଙ୍କ ପାଇଁ, ଗାର୍ଲସମାନଙ୍କ ପାଇଁ ହଷ୍ଟେଲର ସୁବିଧା ରହିଛି କି ନାହିଁ। ସୋ ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।